ବର୍ତ୍ତମାନ ନବମ ଶ୍ରେଣୀର ଦ୍ୱିତୀୟ ପୋଏମ୍ଟି ପଢ଼େଇବାକୁ ମୁଁ ଯାଉଛି। ପୋଏମ୍ଟି ହେଲା ନାଇନ୍ ଗୋଲ୍ଡ ମେଡାଲ୍ସ। ଏହାର କବି ଡେଭିଡ ରଥ୍ ଏବଂ ସେ ଏଠାରେ ପୋଏମ୍ଟିକୁ ରଚନା କରିଛନ୍ତି, ଯାହାକି ଭିତ୍ତିଭୂମି ନେଇଛି inspiring event of a race, ଅତି ପ୍ରେରଣାଦାୟୀ ଘଟଣା। The poem is highly educative in terms of value education. ଏହି କବିତାଟି ମଧ୍ୟ ଶିକ୍ଷାପ୍ରଦ ଏବଂ the poet highlights the humanity, ମାନବିକତାକୁ ଏଠି ଜୟଗାନ କରିଛି ଏ କବିତା, which is high above the personal achievements. ବ୍ୟକ୍ତିଗତ ସଫଳତାକୁ ଜଳାଞ୍ଜଳି ଦେଇ ସମୂହ ସ୍ୱାର୍ଥକୁ ଦେଖାଯାଇଛି ଏ କବିତାରେ ଏବଂ ଏ କବିତା ଏକ ବାର୍ତ୍ତା ଦେଉଛି ମାନବ ସଭ୍ୟତାକୁ that the world now needs no more competition but more love, affection, fellow feeling, cooperation and collaboration. ସଫଳତା ଅପେକ୍ଷା ଭଲ ପାଇବା, ସ୍ନେହ, ସହାନୁଭୂତି, ସହଯୋଗ ଇତ୍ୟାଦିକୁ ଏହି କବିତାରେ ଗୁରୁତ୍ୱ ଆରୋପ କରାଯାଇଛି। ବର୍ତ୍ତମାନ ବିଷୟକୁ ପ୍ରବେଶ କରିବା। Nine gold medals. The athletes had come from all over the country. Athletes, କ୍ରୀଡ଼ାବିତ୍ ମାନେ ବିଭିନ୍ନ ଦେଶରୁ ଆସିଥିଲେ to run for the gold, for the silver and bronze. Gold medal ପାଇଁ ଏବଂ ସିଲଭର ମେଡ଼ାଲ ପାଇଁ ଏବଂ ବ୍ରୋଞ୍ଜ ମେଡ଼ାଲ ପାଇଁ, ଏଇ ତିନି ପ୍ରକାରର ମେଡ଼ାଲ ଏଇ ଅଲମ୍ପିକରେ ଦିଆଯାଉଥିଲା। Many weeks and months of training all coming down to these games. ଏହି ଖେଳକୁ ଆସିବା ପୂର୍ବରୁ ସେମାନେ many weeks and months of training, ବହୁ ସପ୍ତାହ ଧରି ଏବଂ ବହୁ ମାସ ଧରି ତାଲିମ ନେଇଥିଲେ before coming down to these games, ଏହି ଖେଳକୁ ଆସିବା ପୂର୍ବରୁ। ବର୍ତ୍ତମାନ ଯିବା ଷ୍ଟାଞ୍ଜା ଟୁକୁ। The spectators gathered around the old field. Spectators ହେଲା ଦର୍ଶକ। ଦର୍ଶକମାନେ ଠିଆ ହେଇଥିଲେ ବା ବସିଥିଲେ, ଫିଲ୍ଡର ଚତୁଃପାର୍ଶ୍ୱରେ ଘେରି ଯାଇଥିଲେ ବା ଠୁଳ ହେଇଥିଲେ। କ'ଣ ପାଇଁ ନା to cheer on all the young women and men. Cheer ହେଲା ଉତ୍ସାହିତ କରିବା। ଏଇ ଯୁବ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନେ ଏଠାରେ ଏକତ୍ରିତ ହେଇଥିଲେ ପଡ଼ିଆର ଚତୁଃପାର୍ଶ୍ୱରେ। The final event of the day was approaching. Approaching ହେଲା ପହଞ୍ଚିବା। ଶେଷ ଦିନଟି ବା ଏଇ ଖେଳର ଦିନଟି ଧୀରେ ଧୀରେ ପାଖେଇ ଆସୁଥାଏ। ଯେତେ ପାଖେଇ ଆସୁଥାଏ, excitement grew high to begin. ଖେଳାଳିମାନଙ୍କର ଉତ୍ତେଜନା, ଏକ୍ସାଇଟମେଣ୍ଟ, ଉତ୍ତେଜନା ବଢ଼ିଯାଉଥାଏ ଅଧିକରୁ ଅଧିକ।
The blocks were all lined up for those who'd use them. Blocks ହେଲା କୋଠରୀ ସବୁ ସିଧା କରି ତିଆରି କରାଯାଇଥିଲା। Who'd use them, ଯେଉଁମାନେ କି ସେଗୁଡ଼ିକୁ ବ୍ୟବହାର କରିବେ। The 100-yard dash and the race to be run. 100 yard, 100 ଗଜ। 100 ୟାର୍ଡ଼, 100 ଗଜ ଦୂରରେ ଏଇଗୁଡ଼ିକ ସବୁ କରାଯାଇଥିଲା। 100-yard dash and the race to be run. These were nine resolved athletes. Resolved ହେଲା ଦୃଢ଼ ପରିକର। ନାଇନ୍ ଆଥଲେଟ୍ସ, ନଅ ଜଣ ଦୃଢ଼ ପରିକର ବା ସଂକଳ୍ପବଦ୍ଧ କ୍ରୀଡ଼ାବିତ୍, in back of the starting line, ଏଇ ଆରମ୍ଭ ହେବାକୁ ଥିବା ଲାଇନ୍ ଠାରୁ ପଛରେ ଥିଲେ। Posed for the sound of the gun. Posed means ପ୍ରସ୍ତୁତ ହେଇ ରହିଥିଲେ ଶୁଣିବା ପାଇଁ ବନ୍ଧୁକର ଶବ୍ଦକୁ। The signal was given, ସଂକେତ ଦିଆଗଲା। The pistol exploded, ବନ୍ଧୁକର ବିସ୍ଫୋରଣ ଶୁଭିଲା। And so did the runners, all charging ahead. ଏବଂ ଏଇ ଖେଳାଳିମାନେ ସମସ୍ତେ ଆଗକୁ ମାଡ଼ି ଚାଲିଲେ। ଚାର୍ଜିଂ ଏହେଡ୍, ଏହେଡ୍ ହେଲା ଆଗକୁ। But the smallest among them, କିନ୍ତୁ ସେମାନଙ୍କ ମଧ୍ୟରେ ଯିଏ ଛୋଟ ଥିଲା, he stumbled and staggered. Stumbled ମାନେ ଝୁଣ୍ଟି ପଡ଼ିବା। ଷ୍ଟମ୍ବଲ୍ଡ, ଷ୍ଟାଗର୍ଡ ଏବଂ ଭାରସାମ୍ୟ ହରାଇ ବସିଲା, staggered, and fell to the asphalt instead. ସେଇ ଆସ୍ଫାଲ୍ଟ ଉପରେ ପଡ଼ିଗଲା। He gave out a cry in frustration. Frustration ମାନେ ହତାଶ, and anguish, କ୍ରୋଧରେ ବା ଟେରିବଲ୍ ପେନ୍, ଯନ୍ତ୍ରଣାରେ। He gave out a cry in frustration and anguish. His dreams and his efforts all dashed in the dirt. ଏଇ ଖେଳ ପୂର୍ବରୁ ଯାହା ସେ ସ୍ୱପ୍ନ ଦେଖିଥିଲା ଏବଂ ଯାହା ସବୁ ଉଦ୍ୟମ କରିଥିଲା, efforts all dashed in the dirt, ସବୁ ଧୂଳିରେ ମିଶିଗଲା। But as sure as I am standing here telling this story, କିନ୍ତୁ ନିଜେ କବି ସେହିଠାରେ ଠିଆ ହେଇଥିଲେ ଏହି ଗଳ୍ପକୁ କହିବା ପାଇଁ, the same goes for what next occurred. Occurred ମାନେ ଘଟିଲା। ୟା ପରବର୍ତ୍ତୀ ସମୟରେ କ'ଣ ଘଟିଲା, ତାହା ହିଁ ବର୍ଣ୍ଣନା କରିବା ପାଇଁ କବି ହିଁ ସେଠାରେ ଉପସ୍ଥିତ ଥିଲେ। ଜଣେ ପଡ଼ିଗଲା ପରେ the eight other runners pulled up on their heels, ଅଟକିଗଲେ। ଆଉ ଯେଉଁ ଆଠ ଜଣ ଖେଳାଳି ଦୌଡ଼ୁଥିଲେ ଏଇ ଦୌଡ଼ ପ୍ରତିଯୋଗିତାରେ, ସେମାନେ ମଧ୍ୟ ଅଟକିଗଲେ। The ones who had trained for so long to compete, ଯେଉଁମାନେ କି ଏତେ ଦିନ ଧରି ତାଲିମ ନେଇଥିଲେ ଏଠାରେ ପ୍ରତିଯୋଗିତା କରିବା ପାଇଁ, ଟୁ କମ୍ପିଟ୍, ପ୍ରତିଯୋଗିତା କରିବା।
One by one they all turned around. ଜଣେ ପରେ ଜଣେ ସମସ୍ତେ ବୁଲି ପଡ଼ିଲେ, and went back to help him. ପଡ଼ିଯାଇଥିବା ପିଲାଟିକୁ ସାହାଯ୍ୟ କରିବା ପାଇଁ ସମସ୍ତେ ପଛକୁ ଫେରିଲେ। And brought the young boy to his feet. ଏଇ ବାଳକଟିକୁ ସେମାନେ ଠିଆ କରାଇଲେ। They all the nine runners joined their hands and continued. ସେମାନେ ସେମାନଙ୍କର ହସ୍ତକୁ ଧରି ଜଣ ପରେ ଜଣ ହାତକୁ ଛନ୍ଦି ସେମାନେ ଆରମ୍ଭ କଲେ the 100 yard dash, now reduced to a walk. ଏହି 100 ଗଜ ଦୂରର ଦୌଡ଼ଟି ଦୌଡ଼ିବା ପରିବର୍ତ୍ତେ ଚାଲିବାରେ ପରିଣତ ହେଇଗଲା। ରିଡ୍ୟୁସ୍ଡ ଟୁ ୱାକ୍। ସେମାନେ ହାତକୁ ଧରାଧରି ହୋଇ ଚାଲିବାକୁ ଲାଗିଲେ। And a banner above that said, ଏବଂ ସେମାନେ ମଧ୍ୟ ଗୋଟିଏ ବ୍ୟାନର ଧରିଥିଲେ, ଯେଉଁଟାକି ଲେଖା ଥିଲା Special Olympics. Could not have been more on the mark. Could not have been more on the mark. ସେମାନେ ହୁଏତ ଅଧିକ କିଛି ଲାଭ କରିନଥାନ୍ତେ ଯଦି ସେମାନେ ଦୌଡ଼ିଥାନ୍ତେ। That is how the race ended. ଏହିପରି ଚାଲି ଚାଲି ସେମାନେ ଯାଇ ଫାଇନାଲ୍ ପଏଣ୍ଟରେ ପହଞ୍ଚିଲେ ଏବଂ ଦୌଡ଼ଟି ଶେଷ ହେଇଥିଲା ୱିଥ୍ ନାଇନ୍ ଗୋଲ୍ଡ ମେଡ଼ାଲ୍ସ। ସମସ୍ତେ ଏକ ସମୟରେ ଫିନିସିଂ ପଏଣ୍ଟକୁ ଛୁଇଁଥିବାରୁ ସେମାନେ ସମସ୍ତେ ସିଲେକ୍ଟ ହେଇଥିଲେ ଗୋଲ୍ଡ ମେଡ଼ାଲ୍ସ ପାଇବା ପାଇଁ। They came to the finish line holding hands still. ସେ ପର୍ଯ୍ୟନ୍ତ, ଫିନିସିଂ ଲାଇନ୍ରେ ପହଞ୍ଚିବା ପର୍ଯ୍ୟନ୍ତ ହାତକୁ ହାତ ଧରା ହେଇ ଆସିଥିଲେ। And a standing ovation, expression of popular appreciation for their masterly performance. ପ୍ରଶଂସା, ଷ୍ଟାଣ୍ଡିଂ ଓଭେସନ୍, ପ୍ରଶଂସା, ovation, and nine beaming faces. Beaming ହେଲା ପ୍ରଫୁଲ୍ଲିତ ମୁଖମଣ୍ଡଳ। Said more than these words ever will. ଏହି ମୁଖମଣ୍ଡଳ ଗୁଡ଼ିକ ସତେ ଯେପରି କହିଦେଉଥିଲା, said more than these words ever will, ମାନେ ସେମାନଙ୍କର ଏଇ ଇଚ୍ଛା ଥିଲା ଯେ କି ଗୋଲ୍ଡ ମେଡ଼ାଲ ପାଇପାରିଲେ, ଯାହା ତାଙ୍କର ଇଚ୍ଛା ଥିଲା। ଯେହେତୁ ସମସ୍ତେ ଧରାଧରି ହେଇ ଆସିଥିଲେ, ତେଣୁ ସମସ୍ତେ ହିଁ ଗୋଲ୍ଡ ମେଡ଼ାଲ ପାଇବା ପାଇଁ ଉପଯୁକ୍ତ ବିବେଚିତ ହୋଇଥିଲେ। ଏହା ହିଁ ଥିଲା କବିତା। ତାର ପରବର୍ତ୍ତୀ ଭିଡ଼ିଓରେ ମୁଁ ତାର ସର୍ଟ କୋଶ୍ଚେନ୍ ଛାଡ଼ିବି ଏବଂ ଯେଉଁମାନେ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you.